ନା ବାର ଅଛି ନା ତିଥି,
ନା ଦିନ ଅଛି ନା ରାତି,
ନା ବାର ଅଛି ନା ତିଥି,
ନା ଦିନ ଅଛି ନା ରାତି।
ତୁ ଯେତେବେଳେ ଆସିବାର ଅଛି ଆ,
ତୁ ଯେତେବେଳେ ଆସିବାର ଅଛି ଆ,
ବାସ୍ ମତେ ଟିକେ ଭଲ ପା।
ହଁ ମତେ ଟିକେ ଭଲ ପା। ମୋ ଆଖିରେ ଅଛୁ ତୁ, ମୋ ଓଠରେ ତୁ ହିଁ ତୁ, ହୃଦୟର ବଗିଚାରେ ଲୁଚେଇ ରଖିବି ମୁଁ।
ମୋ ଜୀବନେ ଅଛୁ ତୁ, ମୋ ସପନେ ତୁ ହିଁ ତୁ, ମୋ ମନର ଅଗଣାରେ ସଜେଇ ରଖିବି ମୁଁ।
ମୁଁ କେବେ ହେଲେ କହିବିନି ତତେ ନା,
ମୁଁ କେବେ ହେଲେ କହିବିନି ତତେ ନା,
ବାସ୍ ମତେ ଟିକେ ଭଲ ପା।
ହଁ ମତେ ଟିକେ ଭଲ ପା। ମୋ ଗୀତରେ ଅଛୁ ତୁ, ମୋ ଗପରେ ତୁ ହିଁ ତୁ, ତୋ ପାଇଁ କେତେ କଥା ଭାବୁଛି ପ୍ରିୟାରେ ମୁଁ।
ମୋ ପାପରେ ଅଛୁ ତୁ, ମୋ ପୁଣ୍ୟରେ ତୁ ହିଁ ତୁ, ତୋ ସାଥିରେ ବଞ୍ଚିବି ରେ, ହସିବି ଟିକେ ମୁଁ।
ତୁ କେବେ ଦିନେ କହିବୁନି ମତେ ଯା,
ତୁ କେବେ ଦିନେ କହିବୁନି ମତେ ଯା,
ବାସ୍ ମତେ ଟିକେ ଭଲ ପା।
ହଁ ମତେ ଟିକେ ଭଲ ପା।
ବାସ୍ ମତେ ଟିକେ ଭଲ ପା।
ହଁ ମତେ ଟିକେ ଭଲ ପା।
ନମସ୍କାର, ମୁଁ ଓମ୍ ପ୍ରକାଶ ପରିଡ଼ା। ଆଜି ଭାନୁ ଭାଇଙ୍କ ଷ୍ଟୁଡ଼ିଓରେ 7ଟା ଗୀତ ଡବିଂ ହେଇଛି, ଆଉ ଏଇଟା ହେଉଛି ଗୋଟିଏ ଗୀତ, ବାସ୍ ମତେ ଟିକେ ଭଲ ପା। ବହୁତ ରୋମାଣ୍ଟିକ୍ ଗୀତଟିଏ। ମୋ କୋ ସିଙ୍ଗର ଅଛନ୍ତି ଇପ୍ସିତା, ଆଉ ଆକୁ ଲେଖିଛନ୍ତି ପଞ୍ଚାନନ ନାୟକ, ସଙ୍ଗୀତ ନିର୍ଦ୍ଦେଶକ ଭାନୁ ନାୟକ। ଆଉ ମୁଁ ଆଶା କରୁଛି ଯେ ଆପଣଙ୍କୁ ଏ ଗୀତଟି ବହୁତ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗିଛି। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଗୀତଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ନମସ୍କାର, ମୁଁ ଇପ୍ସିତା ପଣ୍ଡା। ମୁଁ ଗୋଟେ ଏବେ ରିସେଣ୍ଟଲି ଗୋଟେ ଖୁବ୍ ସୁନ୍ଦର ଗୀତ ଗାଇଛି, ରୋମାଣ୍ଟିକ୍ ଗୀତ, ଯେଉଁଟା ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଛୁଇଁବ, ଯାହାର ଲିରିସିଷ୍ଟ ହେଉଛନ୍ତି ପଞ୍ଚାନନ ନାୟକ, ବହୁତ ସୁନ୍ଦର ଭାବରେ ଲେଖିଛନ୍ତି, ଏବଂ ଭାନୁ ନାୟକ ଯିଏକି ବହୁତ ସୁନ୍ଦର ଭାବରେ ଏଇ ଗୀତର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଏବଂ ମୋ ସହିତ ଯିଏ ମୋର କୋ ଆର୍ଟିଷ୍ଟ ଅଛନ୍ତି ଓମ୍ ପ୍ରକାଶ ପରିଡ଼ା, ବହୁତ ସୁନ୍ଦର ଭାବରେ ସେ ଗୀତଟିକୁ ଗାଇଛନ୍ତି। ଆଉ ମୁଁ ଆଶା କରିବି କି ଆପଣଙ୍କ ମନକୁ ଏଇ ଗୀତ ଛୁଇଁବ ନିଶ୍ଚିତ ଭାବରେ। ଏ ଗୀତ ଆପଣମାନେ ଶୁଣନ୍ତୁ, ଅନେକ ମାତ୍ରାରେ ଆପଣମାନେ ଏ ଗୀତକୁ ପସନ୍ଦ କରନ୍ତୁ, ଏଇଟା ମୋର ଆଶା ଓ ବିଶ୍ୱାସ। ଇ ନ୍ୟୁଜ୍ ଚ୍ୟାନେଲରେ ଆପଣ ଡେଫିନେଟଲି ଏ ଗୀତ ଦେଖିବାକୁ ପାଇବେ। And don't forget to like and subscribe. Thank you.
ନମସ୍କାର, ମୁଁ ଭାନୁ ନାୟକ। ଆଜି ମୋ ଷ୍ଟୁଡ଼ିଓରେ ସାତଟି ଗୀତ ହେଇଛି। ସାତଟା ଗୀତ ସାତଟି ଭେରାଇଟିର ହେଇଛି, ଯେଉଁଥିରେ କି ଋତୁ ଉପରେ ବି ରହିଛି, ପ୍ରେମ ଉପରେ ବି ରହିଛି, ଜୀବନମୁଖୀ ଗୀତ ବି ରହିଛି। ୟାକୁ ଲେଖିଛନ୍ତି ପଞ୍ଚାନନ ନାୟକ ଆଉ ଗାଇଛନ୍ତି ଓମ୍ ପ୍ରକାଶ ପରିଡ଼ା ଏବଂ ଇପ୍ସିତା ପଣ୍ଡା। ଆକୁ ମୁଁ ସ୍ୱର କଲାବେଳେ ଗୀତ ଲେଖା ଗୁଡ଼ା ଏତେ ବଢ଼ିଆ ହେଇଛି ଯେ ଆକୁ ସ୍ୱର କଲାବେଳକୁ ଅଟୋମେଟିକ୍, ମାନେ ଲେଖା ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଫଟାଫଟ ସ୍ୱର ବାହାରି ଯାଉଥିଲା। ଆଉ ଶୁଣିଲା ବେଳକୁ ଆଉ ଗାଇଲା ବେଳକୁ ବି ସିଙ୍ଗର ଯେଉଁମାନେ ଗାଇଛନ୍ତି, ଗାଇଲା ବେଳେ ବି ବହୁତ ବଢ଼ିଆ ମୁଡ଼୍ ଦେଇକି ସେମାନେ ଗାଇଛନ୍ତି ଆଉ ଶୁଣିବାକୁ ବି ବହୁତ ଭଲ ଲାଗୁଛି। ଆଉ ବେଶୀ thanks ଦେବି ମୁଁ ଆପଣଙ୍କୁ, ଆମର ଇ ନ୍ୟୁଜ୍ ଟିମ୍କୁ ଦେବି, ଯିଏକି ଆମକୁ ଏ ସାତଟି ଗୀତକୁ ପ୍ରମୋଟ୍ କରିବାରେ ବହୁତ ସପୋର୍ଟ କରିଛନ୍ତି। ତେଣୁ ଆମକୁ ତ ଭଲ ଲାଗିଛି ଗୀତ, ଆପଣମାନେ ଶୁଣନ୍ତୁ, ଆପଣଙ୍କୁ କେମିତି ଲାଗୁଛି। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଆଉ ଇ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ନମସ୍କାର।